ଦର୍ଶକ ବନ୍ଧୁ ନମସ୍କାର, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଯଦି ଆପଣଙ୍କର ଧାନ ହେଲାନ ଆପଣ ଅମଲ କରବାର ଲାଗି ଚାହୁଁଛନ୍, ଆପଣ କମ୍ବାଇନ୍ ହାରଭେଷ୍ଟରରେ ଅମଲ କରୁନ୍ କି ଥ୍ରେସରରେ ଅମଲ କରୁନ୍। ଯଦି ଆପଣ କମ୍ବାଇନ୍ ହାରଭେଷ୍ଟରରେ କରୁଛନ୍ ତ ବହୁତ ବଢ଼ିଆ କଥା। ଥ୍ରେସରରେ କରୁଥିଲେ ଚାରିଟା ଇନପୋଟେନ୍ କଥା ଅଛି, ସେ ଚାରି ଇନପୋଟେନ୍କୁ ଆପଣଙ୍କୁ ଦେଖବାକେ ପଡ଼ବା, ଜାନବାକେ ପଡ଼ବା। ନେ ହେଲେ ଯଦି ଆପଣ ଥ୍ରେସରରେ ନେଇ ଏଇଟା ସବୁ ଜାନି ଆର୍ ଧାନ ମଡ଼ଉଛନ୍ ବୋଇଲେ ଅଧା ଧାନ ପୁରା ଆପଣଙ୍କର ପଲେଇ ଯିବା। ସେଥିର୍ଲାଗି ଆମେ କେନ୍ କେନ୍ ଉପରେ ତାମାନେ ଧ୍ୟାନ ଦେବାର କଥା, ଯେନ୍ ମାନେ ଥ୍ରେସର ଚଲାବାରେ ପ୍ରଶିକ୍ଷିତ ଟ୍ରେନିଂ ନେଇଛନ୍ ତାକର୍ ଠାନୁ ଜାନମା ଦୁଇ କଥା ଯେ ପ୍ରକୃତରେ ଧାନକେ ଯେତେବେଲେ ଆମେ ଥ୍ରେସରରେ ଅମଲ କରୁଛୁ କେନ୍ କେନ୍ ଜିନିଷକେ ଆପଣ ପୁରା ନିଘାକେ ଦେଇଥିବେ। କୁରେଫୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ପହଲା ହିଁ ଦେଖୁଥିଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ବଜେଇ ଦେବେ, ଯେନ୍ସି ବି ନୂଆ ଭିଡ଼ିଓ ଛାଡ଼ିଲେ ଆପଣ ପହଲାରୁ ଦେଖିପାରିବେ। ଆସୁନ୍ ଡିଟେଲ୍ ଶୁଣବା ଜଣେ ଅଭିଜ୍ଞ ଯିଏକି ଇତାର ଉପରେ ଟ୍ରେନିଂ ନେଇଛନ୍ ତାଙ୍କର ଠାନୁ ଦୁଇ କଥା, କେନ୍ କେନ୍ଟା ସେ ଚାରିଟା ଇନପୋଟେନ୍ ଯେନ୍ଟାକି ଆମେ ନିହାତି ଜାନବାର ଦରକାରୀ ଅଛେ। ଆସୁନ୍ ଜାନତେ ଯିମା।
ଆଜ୍ଞା, ସବେ ଚାଷୀ ମାନେ ତାଙ୍କର ମନେ ଗୋଟେ ଭାବନା ଥିସି ଯେ ଧାନ ପଲେଇ ଯାଉଛେ ଥ୍ରେସରରେ ମଡ଼ାଲେ, ପ୍ରକୃତରେ ପଲଉଛେ କାଁ ଆଜ୍ଞା?
ଆଜ୍ଞା, ଧାନଟା ଯିବାଟା ଯିବା, ଲିମିଟେସନ୍ ଗୋଟେ ପ୍ରକାର କମ୍ ପରିମାଣରେ ଯିବା, ଯେତ୍କି ଯିବାର କଥା ଯିବା।
ହୁଁ ହୁଁ ହୁଁ।
କିନ୍ତୁ ସେନୁ ଅଧିକା ହେଇଗଲା ତ ଚାଷୀକେ ବାଧ୍ୟ ବାଧା ହେବା ଆଜ୍ଞା।
ହଁ, ବଢ଼ିଆ କଥା କହିଲେ ଯେ। ବାକି ଧରୁନ୍ ଯେତେବେଲେ ଥ୍ରେସର ଜଣେ ଚାଷୀ ଭାଇ ଧାନ ମଡ଼ାବାର୍ ଲାଗି ନେବା, ମାନେ ଥ୍ରେସରର କେନ୍ କେନ୍ ଜିନିଷ ଭଲ୍ ଥିବାର କଥା ଆଜ୍ଞା, ଯେନ୍ଟାକି ଚାଷୀ ବି ଜାନବାର ଦରକାର ହେ?
ଆଜ୍ଞା, ଧାନ ଯିବାର କାରଣ ହେଲା ଯେ ଦୁଇ ତିନିଟା ଏଥିରେ ବି ଅଛେ ଟେକ୍ନିକ୍।
ହଁ, ବୋଲେ ଆମେ ଆଜ୍ଞା ଦେଖିପାରମା ସବୁ ଆଜ୍ଞା?
ହଁ, ଦେଖିପାରମା, ଚାଲୁନ୍।
ଆଜ୍ଞା, ଏଇଟା ତ ଆମେ ପୁରା ଥ୍ରେସର ପୁରା ଦେଖୁଛୁଁ, ଏଇଟା ଥୁଆ ହେଇଛେ ସବୁ। ଆର୍ ଇଆଡ଼କେ ଆଜ୍ଞା ଏଇଟା ଆମର ରହିଲା ଯେନ୍ଟାକି ଷ୍ଟାଣ୍ଡିଂଟା ଆଜ୍ଞା ଏଇଟା।
ଫ୍ରଣ୍ଟ ସାଇଡ୍, ଏଇଟା ମୁହଁ ସାଇଡ୍ ଯେନ୍ଟା ବୋଲୁଛନ୍ ଆଜ୍ଞା, ଇଆଡ଼ୁ ଧାନ ଲଗାସୁଁ।
ହଁ, ଇନେ ଆଜ୍ଞା ଧାନ ଲଗା। ଆଜ୍ଞା।
ଇ ଧାନ ଲଗାଲା ଜାଗାରେ ଆଜ୍ଞା ଟିକେ ଲିମିଟ୍ରେ ଧାନ ଲଗାମା, ଯେତ୍କି ସେ ନେଇ ପାରବାର କଥା, କାପାସିଟି ଯେତ୍କି ମେସିନ୍ର।
ଆଜ୍ଞା। ହୁଁ ହୁଁ ହୁଁ।
ଏକ ଦୁଇ ନମ୍ବର ହେଲା ଇଟା ହଉଛି ଆଜ୍ଞା ଫିଙ୍ଗର ବୋଲସନ୍ ଇଟାକେ, ଆଙ୍କୁଟ ବା ଖାଡ଼ି।
ଆଜ୍ଞା। ହୁଁ ହୁଁ।
ଇଥିରଟା ବରାବର ରହିବାର କଥା, ବରାବର। ଇ ଖାଡ଼ି ଯଦି ଲମ୍ବା ଠିକ୍ ଅଛି ଆଜ୍ଞା ଇଟା ବୋଲେ ଇଏ ଧାନକେ ଭଲ କରି ଝାରି କରି ଫିକି ଦେଇ ପାରବା ପୁଆଲକେ।
ହଁ। ହୁଁ ହୁଁ। ଆଜ୍ଞା, ଏଇଟା ଆମେ ଦେଖୁଛୁ ଏଇଟା।
ଇଟା ଦେଖୁନ୍, ଇଟା ଦେଖିଲେ ଇ ଖାଡ଼ି ମାନେ ସରିଲାନ, କିନ୍ତୁ ଇ ଖାଡ଼ି ମାନେ ଏଇଟା କଣ ଲମ୍ବା ଲମ୍ବା ଅଛି, ବୋଲେ ଏଇଟା ଚେଞ୍ଜ କରବାର କଥା ପ୍ରତି ବରଷ, ଏଇଟା ତାର ନିୟମ ଏଇଟା হয়।
ହଁ, ବୋଲ। ହଁ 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 ହଁ। ଆଜ୍ଞା। ଆଚ୍ଛା, ଯଦି ଏଇଟା ଚେଞ୍ଜ ନାଇଁ ହେଲା ବୋଲେ କାଣା ଅସୁବିଧା ହେବ?
ଧାନ ଝାରି ନି ପାରେ ଆଜ୍ଞା, ତଲୁ ଧାନକେ ପୁଆଲକେ ଝାରି ଦେଲେ ସିନା ଧାନ ନି ପଲେ।
ଆଚ୍ଛା। ହଁ ହଁ ହଁ
ଆର୍ ଦୁଇ ନମ୍ବର କଥା ହେଲା ଆଜ୍ଞା,
ହଁ।
ଇଠାନେ ଏଇଟା ଅଛେ, ଯଦି ଧାନ ସଫା ନି ଯାଇକରି ପଲ ଗୋଟେ ଗୋଟେ ଯାଉଛେ ଧାନ ଭିତରେ, ଇଟାକେ ଆଡ଼ଜଷ୍ଟ କରା ପଡ଼ବା, ସେଟିଂ କରା ପଡ଼ବା।
ହୁଁ ହୁଁ ହୁଁ। ଆଜ୍ଞା।
ତାର ମାନେ ଇଟା
ଆଜ୍ଞା, ଇନେ ଆମର ତିନିଟା ଡ୍ରାମ୍ ଅଛି ଆଜ୍ଞା। ଇ ତିନି ଡ୍ରାମ୍ ଏଇଟା କାଣା କାଣା ଆଜ୍ଞା?
ଇଥିରେ ଏଇଟା ତିନିଟା ଆଜ୍ଞା ନାଇଁ, ଏଇଟା ଗୋଟେ ଫେର ଚାରିଟା ଦେଖୁନ୍ ହେଲା।
ହଁ, ଚାରିଟା ଅଛି।
ଇଥିରେ ଯାସି କୁଟି ପୁଆଲ ବୋଲସନ୍, ଇଥିରେ ଯାସି ଢୁଡ଼ୁସ୍, ଢୁଡ଼ୁସ୍ କୁହାସି ଯେନ୍ଟା ଆମର ସମ୍ବଲପୁରିଆ ହିସାବରେ।
ଆଜ୍ଞା। ଆଜ୍ଞା। ହଁ ହଁ। ଆଜ୍ଞା।
ଆର୍ ଇଟା ହଉଛେ ଧାନକେ ସଫା କରବା ଲାଗି ପୁଆଲ ଯାଏସି, ଇଟା ସେଟା
ଆଜ୍ଞା। ଆଜ୍ଞା, ବୋଲେ ଏଥିରେ କଣ୍ଟ୍ରୋଲଟା କେନ୍ ରହୁଛି ଆଜ୍ଞା?
କଣ୍ଟ୍ରୋଲ ଆଜ୍ଞା। ଏଇଟା ଢୁଡ଼ୁସ୍ ଯେତେବେଳେ ଯିବାର କଣ୍ଟ୍ରୋଲରଟା ଇଟା ଟିକେ ସେଟିଂରେ ରଖବା ଲାଗି ପଡ଼ବା ନିଜକୁ।
ହୁଁ ହୁଁ। ଆଜ୍ଞା।
ଇଟା ଯେତ୍କି ସେଟିଂ କରିଥିମା ସେତ୍କି ହିସାବରେ ସେ ଭଲସେ ଯିବା ଗଲା।
ଆଜ୍ଞା।
ଧାନ ସଫା କରବା ଲାଗି ଇଟା କଣ୍ଟ୍ରୋଲର ଅଛି ଆଜ୍ଞା। ଏଇଟା ଦେଖୁନ୍, ଇଟା କଣ୍ଟ୍ରୋଲର ମାନେ ଇଟା ତଲ ଉପରେ ଇଟା କରାହେସି, ଯେତ୍କି ହିସାବରେ ପରିମାଣରେ କର୍ମା ସେ ହିସାବରେ ସଫା ହେବା ଧାନ।
ହଁ। ହୁଁ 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 ହୁଁ। ଆଜ୍ଞା, ଦେଖୁନ୍ ଆଜ୍ଞା, ଜଣେ ସାଦା ଟ୍ରାକ୍ଟର ଯିଏ ଚଲଉଛେ, ମାନେ ଇତାର ଉପରେ ସେ ମାନେ କେନ୍ତା କରି ଜାନିପାରବେ?
ସେ ବି ଆଜ୍ଞା ଏଥିର ଉପରେ ଟିକେ କିଛିଟା ଶିଖବାର୍ ଲାଗି ପଡ଼ବା, ଯେନ୍ଟାକି ଟ୍ରେନିଂ ବୋଲୁଛୁଁ।
ହୁଁ ହୁଁ ହୁଁ।
ଇ ଉପରେ ବି ଟ୍ରେନିଂ ଟିକେ କଲେ ଯାଇ ଚଲେ। ଆର୍ ଇ ଉପରେ ଯଦି ଟ୍ରେନିଂ ନାଇଁ କଲା ଆଜ୍ଞା, ମିସ୍ ମୁସ୍ ପୁରା ଭୁଲ ଭଟକା ହେଇଯିବା।
ଆଜ୍ଞା, କି ଏଥିର୍ ଲାଗି ମାନେ ଟ୍ରେନିଂ ଦରକାର କି କାଣା, ଆପଣ କେନ୍ତା କେନ୍ତା କରିକିରି ଜାନିଛନ୍ ଆଜ୍ଞା?
ଇଟା ଆଜ୍ଞା ଆମେ ବି ଶିଖିଛୁଁ ଜଣେ କର୍ନୁ, ହେଟା ଯାହାକେ ଟ୍ରେନିଂ ବୋଲୁଛୁଁ, ଶିଖବାଟା ଟ୍ରେନିଂ କହେସନ୍ ତ, ହେନ୍ତା ଆମେ ବି ଗୁରୁ କରିଛୁଁ ଆର୍ ଶିଖିଛୁଁ ଆଜ୍ଞା, ହେଟା ତ ଟ୍ରେନିଂ ଏ।
ହୁଁ। ଆଜ୍ଞା। ହଁ। ଆଚ୍ଛା, ଟ୍ରେନିଂରେ କାଣା କାଣା ଏଥିରେ ଶିଖା ଯାଉଛି ଆଜ୍ଞା?
ଟ୍ରେନିଂରେ ବୋଇଲେ ପହଲା ପୁଆଲର ଧାନ ଯାଉଛେ କି ନି ଦେଖ ବୋଇଲେ ଆମେ ସେ ପୁଆଲ ଠାନେ ଟିକେ ଛିନୁ, ଏତ୍କି ଯା ପୁଆଲ ଆନଲୁ, ଆରୁ ଭଣ୍ଟା ଝାର ଟିକେ ଟୁଆଲ ପକେଇ ବୋଇଲେ ଝାଲୁ, ଯେତେବେଳେ ଧାନ ଗୋଟେ ଗୋଟେ ଯାଉଛି କି କେନ୍ ହିସାବରେ ଯାଉଛେ ସେଟା ଜାଣିପାରମା।
ହୁଁ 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 ହୁଁ।
ଇଟା ସେ ପୁଆଲ ଯିବା ରାସ୍ତା ତ ଇଥିରୁ ଆମେ ଜାଣିପାରମା।
ଆଜ୍ଞା। ଆରେ ଇଆଡ଼େ ଯେନ୍ ଇଟା ଅଛି ଆଜ୍ଞା, ଦୁଇଟା ଯେନ୍ ମୁଖ୍ୟ।
ଇଟା ଯିବା ଢୁଡ଼ୁସ୍, ଢୁଡ଼ୁସ୍ରେ ତ ନି ଯାଏ, ଢୁଡ଼ୁସ୍ରେ ଯେନ୍ଟା ଯାଉଛେ ଆମେ ଆଡ଼ଜଷ୍ଟ କର୍ମା, ଯେନ୍ ପହଲା ଦେଖାନାଟା ଢୁଡ଼ୁସ୍ ଯିବାଟା ସେନ ଆଡ଼ଜଷ୍ଟ କରା ପଡ଼ବା।
ହଁ। ନେଇ ଯାଏ। ଆଜ୍ଞା। ଆଜ୍ଞା।
ଆରୁ ଇଟା ପୋଲ ଆର୍ କଣ୍ଠା ଯିବାଟା ଆଜ୍ଞା,
ଆଚ୍ଛା, ଇଟା ବି ଗୋଟେ ମୁଖ୍ୟ ଜାଗା ବୋଲ।
ଇଟା ହଉଛେ ମୁଖ୍ୟ ଜାଗା ବି।
ଆଜ୍ଞା।
ବୋଲେ କେତେ ପରିମାଣରେ ଆମର ପୋଲ ଆରୁ ପୋଲରେ କଣ୍ଠାରେ କେତେ ପରିମାଣରେ ଧାନ ଯାଉଛେ, ଅଧିକା ଯାଉଛେ ବୋଲେ ବି ଚାଷୀ କହେବା, ବୋଲେ କମ୍ କରାବା ଲାଗି ସେ ଆମେ ଯେନ୍ ପହଲା ଦେଖନା ଆଡ଼ଜଷ୍ଟର ନିକେ ଦେଖ ଯିମା।
ହୁଁ ହୁଁ। ଆଜ୍ଞା। ହୁଁ ହୁଁ। ଆଜ୍ଞା।
କମ୍ ଯଦି ଧାନ ଇନକେ ଆସୁନ୍, ଏଇଟା ବି ଧାନ ଆଡ଼େ ଯଦି ପୋଲ ଜହ ଯାଉଛେ, ଇ ବାଟେ ପୋଲ ପଲେଇ ଆଉଛେ ରେ ବାବୁ ବୋଇଲେ ସେଟା ବି ଆମେ ସେନ ସେଟିଂ କର୍ମା ଆଜ୍ଞା।
ହଁ ହଁ ଆଜ୍ଞା ହଁ ହୁଁ ଆଜ୍ଞା ଆଜ୍ଞା ଆଜ୍ଞା।
ଏନ୍ତା କଲେ ଆମେ ତାର୍ମାନେ ଢୋଲଟା ଠିକ୍ ଚଲବା, ଚାଷୀ ବି ଉପକୃତ ହେଇପାରବା
ତାରପରେ ଯାଇକିରି ଭଲ୍ ହେଇପାରବା। ଆଜ୍ଞା ଆଜ୍ଞା। ଏଇଟା ତାମାନେ ଗୋଟେ ଚାଷୀ ନେଲା ବେଲକେ ସେ କେନ୍ ଜିନିଷକେ ନିହାତି ଧ୍ୟାନ ଦେବାର କଥା, ଯେ ଯନ୍ତ୍ରକେ ଦେଖବା କି ଲୋକକେ ଦେଖବା, କେନ୍ଟା ବେଶୀ?
ଆଜ୍ଞା। ଏକରେ ଯନ୍ତ୍ରକେ ବି ଦେଖବାର କଥା ଆର୍ ଦୁଇରେ ତାର ଲୋକକେ ବି ଦେଖବାର କଥା ଯିଏ ଚଳଉଛେ ସେ ଜିନିଷଟାକେ।
ହଁ ଆଜ୍ଞା ଆଜ୍ଞା ଆଜ୍ଞା।
ଇ ଦୁହି ପ୍ରତି ସେ ଧ୍ୟାନ ଦେବାର କଥା ଯେ ଯନ୍ତ୍ର କେନ୍ତା ଅଛି ଆର୍ ଡ୍ରାଇଭର କେନ୍ତା ଏଥିର୍ ଅଛି।
ହୁଁ ହୁଁ ହୁଁ। ଆଜ୍ଞା, ଡ୍ରାଇଭର ଭଲ୍ ଥାଇକିରି ଯନ୍ତ୍ର ଭୁଲ ଯଦି ଥିବା ବେଲେ ଆଜ୍ଞା।
ହେଟା ବି ଭୁଲ ଭଟକା ହେବା ଆଜ୍ଞା।
ଆଜ୍ଞା ହୁଁ
ଦୁଇଟା ବରାବର ହେବାର୍କେ ପଡ଼ବା। ଡ୍ରାଇଭର ବି ଠିକ୍ ଥିବାର କଥା ଆର୍ ଯନ୍ତ୍ର ବି ଠିକ୍ ଥିବାର କଥା।
ଆଜ୍ଞା ଆଜ୍ଞା। ଏଇଟା ମାନେ ଇଆଡ଼େ ଗୋଟେ ଯେନ୍ ବାହାରୁଛେ ବୋଇଲେ ଇଥିରେ ବି ଆଜ୍ଞା ପତିର କାଣା ଭିତରେ ଭୁଲ ଭାଲ ଥିସି କି କାଣା?
ଇଥିରେ କିଛି ନି ଥାଏ ଆଜ୍ଞା।
ହଁ ହଁ
ଇଟା ପୁଆଲକେ ଖାଲି ଫିକି ଦେବା, ସେ ଆଙ୍କୁଟ ଭଲ କରି ଝାରଲା ପରେ ସେଟା ଫିକି ଦେସୁଁ ଯେନ୍ତା
ଆଜ୍ଞା। ଆଚ୍ଛା, ଆର୍ ଗୋଟେ କଥା ଆପଣ କହିଲେ ଯେ ଆଜ୍ଞା ଧାନ ଲଗାବାର, ଲଗାବାରରେ କାଣା ମୁଖ୍ୟ ଅଛି ଆଜ୍ଞା?
ଆଜ୍ଞା। ଲଗାବାରଟା ହଉଛେ ବଡ଼ ମୁଖ୍ୟ ଜିନିଷ ଆଜ୍ଞା।
ହଁ
ଯେତ୍କି ମେସିନ୍ ଘିଚି ପାରବାର କଥା, ତାର କାପାସିଟି ଯେତ୍କି, ସେ କାପାସିଟିରୁ ଅଧିକା ଦେଇଦେଲା ବେଲେ ଧାନ ସବୁଆଡ଼େ ଫିକିଦେବା ଆଜ୍ଞା।
ହଁ ହୁଁ ହୁଁ ହୁଁ
ଆର୍ କାପାସିଟି ଭିତରେ ଯଦି ଦେମା, ଠିକ୍ ସଫା କରିକରି ସେ ଦେବା ଧାନ।
ହୁଁ। ବୋଇଲେ ଆଜ୍ଞା କେତେ ପରିମାଣରେ ଗୋଟେ ଡ୍ରାମରେ ଧାନ ପକାବାର କଥା, ସେଟା କାଣା ହିସାବ ଅଛି କି କେନ୍ତା କି ସେଟା
ନାଇଁ ଆଜ୍ଞା, ହିସାବ ହେନ୍ତା ତ କାଲକୁଲେସନ୍ ଗୁଟେ ନି ଥାଏ।
ଆପଣ ଜାନବେ କେନ୍ତା?
ଅନୁମାନିକ ଆମେ ଗୋଟେ ଜାଣିପାରସୁଁ। ସେଠାନେ ଯେ ଅପରେଟର ଥିବା, ଚଲଉଥିବା, ସେ ଜାଣିପାରସି।
ହଁ ଆଜ୍ଞା ଆଜ୍ଞା
ଆର୍ କମ୍ପାନୀ ଗୋଟେ ବନେଇଛେ ଯେ ସେ ଗୋଟେ ଯେନ୍ ରାସ୍ତା ବନେଇଛେ, ସେ ରାସ୍ତା ବରାବର ପୁରିକିରି ଯିବାର କଥା, ସେ ଉପରେ ସେ ଦେଇଛେ, ସେ ହିସାବରେ ଆମେ ଦେମା, ସେଥିରେ ଲଗାମା।
ହୁଁ ଆଜ୍ଞା ଆଜ୍ଞା ଆଜ୍ଞା। ଧରୁନ୍ ଆଜ୍ଞା ଥରେ ଥରେ ମେସିନ୍ ନସିଗଲା, ସର୍ଟ ହେଇଗଲା, ଜାମ୍ ହେଇଗଲା ବୋଲସନ୍, କାଁ ଅସୁବିଧା ଲାଗେ?
ଜାମ୍ ବୋଇଲେ ଆଜ୍ଞା ଅତ୍ୟଧିକ ଦେଇଦେବାର ଦ୍ୱାରା ଜାମ୍ ହେସି, କିମ୍ବା ଦୁଇରେ ଉଦା ଧାନ ହେଲେ ଟିକେ ଜାମ୍ ନେସି।
ଦର୍ଶକ ବନ୍ଧୁ, ନିହାତି ହିସାବରେ ଦୁଇ କଥା ଜାଣିପାରିଥିବେ। ଥ୍ରେସରରେ ଧାନ ଅମଲ କରବାର ଆଗରୁ ଇ ତିନି ଚାରିଟା ଜିନିଷକେ ଯଦି ଆପଣ ଧ୍ୟାନ ଦଉଛନ୍, କେତେବେଳେ ବି ଅସୁବିଧାରେ ନେଇ ପଡ଼ନ୍, ଠିକ୍ ହିସାବରେ ଆପଣଙ୍କର ଧାନ ଅମଲ ହେଇପାରବା। ଆଗକେ ଫେର କିଛି ନୂଆ କଥା ଧରିକିରି କୁରେଫୁଲ ଟିଭିରେ ହାଜିର ମୁଁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକେ ଏଇଠାନେ ରଖୁଛୁ। ନମସ୍କାର।